ଯେ ମାଛ ଖାଇବ ଇଲିଶି, ମାତ୍ର ସେ ଇଲିଶି ମାଛରେ ବି କିଛିଟା କଣ୍ଟା ଥାଏ। ଲୋକଙ୍କର ଏସ୍ପି ଥିଲେ ଯାହା ବି ଯିଏ ବି, ଆଉ ସେ ଲୋକଙ୍କର ସବୁ ସୁବିଧା ଅସୁବିଧା ସେ ନିଜ ନମ୍ବର ସମସ୍ତଙ୍କୁ ଦେଇଦିଅନ୍ତି। ସେ ଜଣେ ଇସ୍ତଫା ଦେବାକୁ ଆସୁଛି। ଜଣଙ୍କର ସ୍ୱପ୍ନ ଥାଏ ଆଇପିଏସ୍ ହେବା, ଆଇଏଏସ୍ ହେବା, ୟୁପିଏସସି କ୍ରାକ୍ ଲାଗେନି ଗୋଟେ ଜିନିଷ ଯେ ଗୋଟେ ଏତେ ବଡ଼ ଆଇପିଏସ୍ ଅଫିସର ଆଉ ତାର କ୍ୟାରିୟରର ପିକ୍ ସମୟରେ ସେ ଚାକିରି ଛାଡ଼ି ଚାଲିଯିବେ। କିଛି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି ଏବଂ କିଛି ବର୍ଷ ହେଲା କୌଣସି ଆଇଆଇସି, ଏସଡିପିଓ ସେମାନେ ପେଟ୍ରୋଲିଂ ନାହିଁ, କିଛି ନାହିଁ ନା। ତ ଜଣେ ଦକ୍ଷ ଆଇପିଏସ୍ ଅଫିସର ଥିଲେ ସେ। ଏଇଭଳି ଜିନିଷ ଚାପରେ ପଡ଼ିବା ଲୋକ ନାହିଁ। ସେ କିଛି ପ୍ରଶାସନିକ ଚାପରେ 24 ଆୱାର୍ସ ଆଲର୍ଟ ରହନ୍ତି ଗୋଟେ ଗୋଟେ ଜାଗାରେ। ଆଉ ଯେଉଁମାନେ କାମ କରନ୍ତିନି, କାମ କରନ୍ତିନି। ଆଉ ହାଇଦ୍ରାବାଦର ଜଣେ ଟ୍ରେନିଂ ସେଣ୍ଟରରୁ ଜଣେ ଇସ୍ତଫା କରିଛନ୍ତି ଓଡ଼ିଶା, ରାମଦାସ ନାମକ ଜଣେ ଆଇପିଏସ୍। ସେ ଓଡ଼ିଶା କ୍ୟାଡରକୁ ଏବେ ପୋଷ୍ଟିଂ ହେଇଥାନ୍ତି।
ଓଡ଼ିଶା ସୂଚନାର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଏଇଆ, ହଠାତ୍ ଦେଖିବାକୁ ମିଳିଲା ଓଡ଼ିଶା ପୋଲିସ ବିଭାଗରେ ଗୋଟେ ନୂଆ ପରିବର୍ତ୍ତନ। ହଠାତ୍ ଗୋଟେ ଏକ ପରିବର୍ତ୍ତନ ହେଲା। ଜଗମୋହନ ମୀନା, ଯିଏ ଭାରପ୍ରାପ୍ତ ଡିସିପି ଥିଲେ, ସେ ଅକସ୍ମାତ ତାଙ୍କର ରେଜିଗ୍ନେସନ ଦଉଛନ୍ତି ବା ଚାକିରି କରିବେ ନାହିଁ ବୋଲି ସରକାରଙ୍କୁ ଅନୁମତି ମାଗୁଛନ୍ତି, ଦରଖାସ୍ତ ଲେଖୁଛନ୍ତି ଯେ ଯୋଉଟା କହିବାକୁ ଗଲେ ରେଜିଗ୍ନେସନ ପେପର ବୋଲି କୁହାଯାଏ ଯୋଉଟାକ। ତ କଣ ପାଇଁ ସଡନଲି ଏମିତି ସେ ନିଷ୍ପତ୍ତି ନେଲେ, କଣ ଘଟିଲା? ଆଉ ଏହା ପଛରେ ଗୋଟେ ସବୁଠୁ ବଡ କଥା ଶୁଣିବାକୁ ମିଳୁଛି, ଠିକ ତାର 3 ଦିନ ତଳେ କଟକର ଚାଉଳିଆଗଞ୍ଜ ଥାନାରେ ଥିବା ଆଇଆଇସି ବିୟୁଟି ମହାନ୍ତିଙ୍କର ଅକସ୍ମାତ ମୃତ୍ୟୁ। ମୃତ୍ୟୁର ଠିକ 3 ଦିନ ପରେ ଡିସିପି ଏଠାରେ ଦେଉଛନ୍ତି ତାଙ୍କର ଚାକିରି ରିଜାଇନ। କଣ ପାଇଁ, ଏ ସମ୍ପୂର୍ଣ୍ଣ ଘଟଣା କଣ ଥିଲା, କାହିଁକି ଏମିତି ହେଇଥାଇପାରେ ବୋଲି ତ ଆମେ ଜାଣିବାକୁ ଚାହିଁବା। ଆମ ସହିତ ଆଜି ଅଛନ୍ତି କଟକ ଓଡ଼ିଶାର ହାଇକୋର୍ଟର ଆଇନଜୀବୀ ସୌରଭ ମୁଦୁଲି ଭାଇ। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ଧନ୍ୟବାଦ।
ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଏଇଆ ଯେ ଏଇ ଯୋଉ ଆକସ୍ମିକ ଭାବେ ଗୋଟେ ଓଡ଼ିଶା ପୋଲିସ ପ୍ରଶାସନିକ ଗୋଟେ ପରିବର୍ତ୍ତନ ଦେଖାଗଲା, ଆମର ଡିସିପି ଯିଏ ଥିଲେ ଜଗମୋହନ ମୀନା, ସେ କଣ ପାଇଁ ଏମିତି ସଡନଲି ଭାବି ପାରନ୍ତି ଯେ ଗୋଟେ ଚାକିରିରୁ ରେଜିଗ୍ନେସନ ଦବା, ଇସ୍ତଫା ଦବା, କାହିଁକି ଏମିତି?
ଜଗମୋହନ ମୀନା ଜଣେ ଦକ୍ଷ ଆଇପିଏସ୍ ଅଫିସର ଥିଲେ। 2013 ମସିହାରେ ସେ ଜଏନ୍ କରିଥିଲେ, ୟୁପିଏସସି କ୍ରାକ୍ କରିକି ସେ ଜଏନ୍ କରିଥିଲେ ଓଡ଼ିଶା କ୍ୟାଡରରେ। ତାଙ୍କୁ ମୁଁ ପର୍ସନାଲି ଜାଣେ ଯେ ସେ ଥିଲେ ପ୍ରଥମ ତାଙ୍କ ପୋଷ୍ଟିଂ ଥିଲା ଆସ୍କା ଭାରପ୍ରାପ୍ତ, ଆସ୍କା ପିଏସ୍ରେ ଭାରପ୍ରାପ୍ତ ଅଧିକାରୀ ଥିଲେ ଫାଷ୍ଟରେ ପ୍ରୋବେସନ ପିରିୟଡ଼ରେ। ତାପରେ ଥିଲେ ଏସଡିପିଓ କେସିଙ୍ଗା, ତାପରେ SP Malkangiri, SP Angul, DCP Cuttack, Ganjam SP, ଫିର ଆମର ଆସିଲେ ଭୁବନେଶ୍ୱର ଡିସିପି ହେଲା। ସେମାନଙ୍କ ସେ ଯୋଉ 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 ଜାଗାରେ ପୋଷ୍ଟିଂ ବି ଥିଲେ, ତାଙ୍କର କୌଣସି ବି କିଛି ବି କଣ୍ଟ୍ରୋଭର୍ସିଆଲ କୌଣସି ବି ନଥିଲା। ତାଙ୍କର ଏସପି କ୍ୟାରିୟରଟା ବହୁତ ଶୃଙ୍ଖଳିତ ଭାବରେ ଚାଲିଥିଲା। ଆଉ ସେ ଲୋକ ବି ମାନେ ଲୋକଙ୍କ ପାଇଁ ଗ୍ରିଭେନ୍ସ ଶୁଣିବା, ଲୋକଙ୍କର କଥା ବୁଝିବା ଆଉ ପ୍ରୋବ୍ଲେମଟାକୁ ବୁଝିବା ହେଲା, ସେ ଜିନିଷ ହିଁ କରନ୍ତି ସେ। ଏଇଭଳି ଦକ୍ଷ ପୋଲିସ ଅଫିସର, ଆଇପିଏସ୍ ଅଫିସର ଯଦି ଇସ୍ତଫା ଦିଅନ୍ତି, ତାପରେ ଗୋଟେ ଆମକୁ ଗୋଟେ କୋଶ୍ଚିନ୍ ମାର୍କ ଆସୁଛି ଆମ ମନକୁ ଯେ କଣ ପାଇଁ ସେ ଦେଲେ।
ଆପଣଙ୍କ କହିବା ମୁତାବକ ଆପଣ ତ ବେଶୀ ତାଙ୍କୁ ଜାଣିଥିଲେ ଆଉ ଅତି ପାଖରୁ ଜାଣିଥିଲେ, ଯେତିକି ଜାଗାରେ ସେ ଏସପି ଥିଲେ, ବାକି କଟକର ଡିସିପି ଥିଲେ, ଶେଷରେ ଭୁବନେଶ୍ୱର ଡିସିପି ହେଲେ, ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି କୌଣସି ପ୍ରକାର ପ୍ରଶ୍ନବାଚୀ କୋଉଠି ଉଠି ନାହିଁ କିମ୍ବା ତାଙ୍କର କାର୍ଯ୍ୟଦକ୍ଷତାରେ କୌଣସି ଅବହେଳା ମଧ୍ୟ ନଥିଲା।
ହଁ ହଁ ହଁ
ଯଦି ନଥିଲା, ଜଣେ ୟଙ୍ଗ ଡାଇନାମିକ ସେନ୍ସେସନ କହିଲେ ଚଳେ। ଚାକିରିରେ ବହୁତ ବର୍ଷ ଆଉ ସିଏ କରିଥାନ୍ତେ, ଲୋକଙ୍କ ସେବା କରିଥାନ୍ତେ ପୋଲିସ ପ୍ରଶାସନରେ କିମ୍ବା ନିଜର କିଛି ଗୋଟେ ସ୍ଥିତି ବନେଇଥାନ୍ତେ। ତ ଏମିତି କଣ ହେଇଥାଇପାରେ ବୋଲି ଆପଣଙ୍କୁ ଭାବୁଛି ଜଣେ ଆଇନଜୀବୀ ହିସାବରେ ସେ ତାଙ୍କୁ ଇସ୍ତଫା ଦେଲେ?
ଶୁଣନ୍ତୁ, ସେ ଯୋଉ ସଂଘର୍ଷ ସମୟଟା ହଉଛି ପ୍ରୋବେସନ ପିରିୟଡରୁ ଏସଡିପିଓ ପ୍ଲସ୍ ତାଙ୍କର ଏସପି ମାନେ କ୍ୟାରିୟରଟା, ସେଠାରେ ଟିକେ ସଂଘର୍ଷ କରିବାକୁ ପଡିଥାଏ। ଏବେ ଯେହେତୁ ସେ ପ୍ରମୋସନ ହେଇଥିଲେ ଡିସିପି ଭୁବନେଶ୍ୱରରେ, ଯେହେତୁ ଏସଏସପି ହେଇଥିଲେ, କିଛି ମାସ ପରେ ସେ ଡିଆଇଜି ହେଇପାରନ୍ତେ, ହେଇଥାନ୍ତେ, ପୋଷ୍ଟିଂ ହେଇଥାନ୍ତେ। ମାତ୍ର ଏତେ ଶୃଙ୍ଖଳିତ ଇଏରେ ତାକୁ କୌଣସି ଏମିତି କୌଣସି ଚାପ ଆସିଲା ଯେ ପ୍ରଶାସନର କି କୌଣସି ଜିନିଷର ଚାପ ଆସିଲା, ଯେହେତୁ ସେ ଜଣେ ଇସ୍ତଫା ଦେବାକୁ ଆସୁଛି।
ଜଣଙ୍କର ସ୍ୱପ୍ନ ଥାଏ ଆଇପିଏସ୍ ହେବା, ଆଇଏଏସ୍ ହେବା, ୟୁପିଏସସି କ୍ରାକ୍ କରିବା।
କିମ୍ବା ସବୁଠୁ ବଡ ସ୍ୱପ୍ନ ଥାଏ ଯେ ମୁଁ ମଣିଷର ସେବା କରିବି।
ହଁ, ନିହାତି।
ମୁଁ ଯେହେତୁ ଗୋଟେ ପ୍ରଶାସନିକ ସ୍ତରରେ ଅଛି, ମୁଁ ମଣିଷଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ସୁଖ ଦୁଃଖ, ତାଙ୍କୁ ନ୍ୟାୟ ଦେବି।
ହଁ ହଁ ହଁ
ତ ସେଇ ସ୍ତରରେ ଜଣେ ପଛ ହଟିଯିବା କଣ ଲାଗୁଥାଇପାରେ ଆପଣଙ୍କୁ କାହିଁକି?
ପଛ ହଟିଯିବା କଣ ଲାଗୁଥାଇପାରେ, ମାନେ କିଛିଟା ଆଭ୍ୟନ୍ତରୀଣ ପ୍ରେସର ରହିଥାଇପାରେ କିମ୍ବା ସରକାରୀ କିଛି ପ୍ରେସର ରହିଥାଇପାରେ, ପ୍ରଶାସନିକ ପ୍ରେସର ରହିଥାଇପାରେ। ତ ଏଇଭଳି ଭାବେ ମତେ ଲାଗେ ଯେ କିଛି ପ୍ରେସର ଯୋଗୁଁ ସେ ଭାବିଲେ ଯେ ମୁଁ ଏ ଚାକିରିରୁ ଅବସର ନେଇଯିବାଟା ଭଲ।
ସବୁଠୁ ବଡ ପ୍ରଶ୍ନ ଏଠି ଉଠୁଛି, ଠିକ 3 ଦିନ ତଳେ କଟକର ଚାଉଳିଆଗଞ୍ଜ ଥାନାରେ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ଘଟୁଛି।
ହୁଁ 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 ହୁଁ
ସେ ମୃତ୍ୟୁ ଆଜି ପର୍ଯ୍ୟନ୍ତ ବି ରହସ୍ୟ ରହିଗଲା। ସେ ମୃତ୍ୟୁ ଥିଲା ନା କୌଣସି ହତ୍ୟା ଥିଲା ନା ସୁଇସାଇଡ ଥିଲା, ଆତ୍ମହତ୍ୟା ଥିଲା, ଏଯାଏ ବି ସେଇଟା ମିଷ୍ଟ୍ରି ହେଇକି ରହିଛି, କୌଣସି ପ୍ରକାର ତାର ଆସିନାହିଁ। ତାର ଠିକ 3 ଦିନ ପରେ ଆମର ଡିସିପି, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦଉଛନ୍ତି। ତ ଏଇଟା କୋଉଠି ନା କୋଉଠି କିଛି କନେକ୍ସନ ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି କି ଜଣେ ଆଇନଜୀବୀ ହିସାବରେ?
ଆଇନଜୀବୀ ହିସାବରେ ମୁଁ କହିବି ଯେ ବିୟୁଟି ମହାନ୍ତି ହଉଛନ୍ତି, ସେ ସବ ଇନ୍ସପେକ୍ଟର ପାସ୍ କରିଥିଲେ 2010ରେ, 10ରେ ପାସ୍ କରିଥିଲେ। ବହୁତ କମ, ମାନେ ତାଙ୍କ କ୍ୟାରିୟରର ଏବେ ବହୁତ କମ ବୟସରେ ସେମାନେ ଏଭଳି ଗୋଟେ ଗୋଟେ ଡିସିସନ ନେଇଯାଆନ୍ତି। ମାତ୍ର ମତେ ଲାଗେନି ଯେ ସେ ବହୁତ ଷ୍ଟ୍ରଙ୍ଗ ଲେଡି ଥିଲେ ଆଉ ସେ ତାକୁ ବହୁତ ବଡ ବଡ ଥାନାର ଦାୟିତ୍ୱ ଦିଆଯାଇଥିଲା। ସେ ମଧ୍ୟ ସୁଚାରୁ ରୂପେ ସେ ଦାୟିତ୍ୱ ଇଏ କରୁଥିଲେ, ଲୋକଙ୍କ କଥା ଶୁଣୁଥିଲେ। ଆଉ ସେଇଭଳି ଲେଡି ଜଣେ ମାନେ ଆତ୍ମହତ୍ୟା ନାମକ ଗୋଟେ ଜିନିଷକୁ ସେ ଆପଣେଇ ନବ, ସେଟା ବି ଗୋଟେ ହାସ୍ୟାସ୍ପଦ ଜିନିଷ।
ପୁଣି ପୋଲିସ ଥାନାର ନିଜ ରେଷ୍ଟ ରୁମରେ, ପୋଲିସ ଥାନା ଠିକ ଉପର ମହଲାରେ ତାଙ୍କ ରେଷ୍ଟ ରୁମରେ।
ପୋଲିସ ଥାନାର ଗୋଟେ ରେଷ୍ଟ ରୁମରେ ସେ ହଠାତ୍ ସେ ଯଦି ସେ ଆତ୍ମହତ୍ୟା କରୁଛନ୍ତି, ତାହା କୋଶ୍ଚିନ୍ ମାନେ ଗୋଟେ ସମସ୍ତଙ୍କୁ କୋଶ୍ଚିନ୍ ଲାଗିବ।
ତ ଶୁଣିବାକୁ ମିଳୁଛି, ଆମେ ଯାହା ଶୁଣିଲୁ ତାଙ୍କ ପରିବାର ବର୍ଗଠୁ, ତାଙ୍କ କିଛି ମାଫିଆ, ଯେମିତିକି ବାଲି ମାଫିଆ ହୁଅନ୍ତୁ, ଖଣି ମାଫିଆ ହୁଅନ୍ତୁ, ମାଫିଆ ମାନଙ୍କ ଟାର୍ଗେଟ ହେଇଯାଇଥିଲେ ସେ। ତ ସେମିତି ଜଗମୋହନ ମୀନା କିଛି କାହାର ଟାର୍ଗେଟ ହେଇଯିବା ସତ୍ତ୍ୱେ ନିଜକୁ ପଛକୁ ହଟିଗଲେ କି?
ନାଇଁ, ଏ ଜଗମୋହନ ମୀନା ତ ଜଣେ ଦକ୍ଷ ଆଇପିଏସ୍ ଅଫିସର ଥିଲେ। ସେ ଏଇଭଳି ଜିନିଷ ଚାପରେ ପଡିବା ଲୋକ ନାହିଁ। ସେ କିଛି ପ୍ରଶାସନିକ ଚାପରେ ବୋଧେ ପଡିକି ସେ ବୋଧେ ଇସ୍ତଫା ଦେଇଛନ୍ତି।
ପୋଲିସ ମାନେ ବି କଣ ଚାପରେ ଥାଆନ୍ତି?
ନିହାତି, 18 ଘଣ୍ଟା କାମ କରନ୍ତି ହେଲା, ବହୁତ ରୋଡ ବ୍ଲକିଂ। ମାନେ ମୁଁ ଜାଣେ ଯେ ଗୋଟେ ଗୋଟେ ଆଇଆଇସିଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଛି, ସେମାନେ 24 ଆୱାର୍ସ ଆଲର୍ଟ ରହନ୍ତି ଗୋଟେ ଗୋଟେ ଜାଗାରେ। ଆଉ ଯୋଉମାନେ କାମ କରନ୍ତିନି, କାମ କରନ୍ତିନି ଆଉ।
ନାଇଁ, ଯେମିତି କହିବାକୁ ଗଲେ ଯଦି ସେମାନେ 18 ଘଣ୍ଟା କାମ କରନ୍ତି ବୋଲି ଆପଣ ଜଣେ ଆଇନଜୀବୀ ହିସାବରେ କହୁଛନ୍ତି, ତ ଏବେ ଲୋକମାନଙ୍କ ପ୍ରଶ୍ନ ଉଠୁଛି ଯେ ଆଇନ ଶୃଙ୍ଖଳା ପୁରା ବିଗିଡି ଯାଇଛି ବୋଲି। ତ ଯଦି ଆଇନ ଶୃଙ୍ଖଳା ବିଗିଡି ଯାଇଛି, ତ ଏମାନେ 18 ଘଣ୍ଟା କରୁଛନ୍ତି କଣ?
ନାଇଁ, ଆଇନ ଶୃଙ୍ଖଳା ବିଗିଡି ଯାଇଥିବା କାରଣ ହଉଛି ଯୋଉ ଗୁଡାକ ଷ୍ଟେପ୍ସ ଗୁଡାକ ନିଅନ୍ତି ପୋଲିସ ପ୍ରଶାସନ, ମାନେ ଯୋଉମାନେ ଷ୍ଟେପ୍ସ ଗୁଡା ନିଅନ୍ତି, ବ୍ଲକିଂ ହଉ କି କଣ ହଉ, ସେମାନେ ଅତିବାହିତ ମାନେ ଏବେ ଦେଖନ୍ତୁ, ଅନ୍ୟ ଷ୍ଟେଟ ଅପେକ୍ଷା ଆମ ଓଡିଶାରେ ଏବେ କ୍ରାଇମ ସଂଖ୍ୟା, କ୍ରାଇମ ରେଟିଂଟା ବଢିଯାଇଛି। କାରଣ ଆପଣ ଗୋଟେ ଜିନିଷ ଏକ୍ସନ ମୋଡରେ ଯୋଉମାନେ ଆସନ୍ତି, ମାନେ 3-4 ବର୍ଷ ତଳେ ମୁଁ ଯାହା ଜାଣେ ଯେ ଆଇଆଇସି ମାନେ ପେଟ୍ରୋଲିଂ ବାହାରୁଥିଲେ, ଆଇଆଇସି ମାନେ ବ୍ଲକିଂ କରୁଥିଲେ, ସବୁ କରୁଥିଲେ। ମାତ୍ର ଏବେ କିଛି ବର୍ଷ ହେଲା, ଯେହେତୁ କିଛି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଏବେ କିଛି ବର୍ଷ ହେଲା କୌଣସି ଆଇଆଇସି, ଏସଡିପିଓ ସେମାନେ ପେଟ୍ରୋଲିଂ ନାହିଁ, କିଛି ନାହିଁ, କୌଣସି ନାହିଁ। ମାନେ ଗୋଟେ ଗୋଟେ ବ୍ଲକିଂରେ ବି ସେମାନେ ଠିଆ ହେବେନି। ଭୁଲ ଭାଲ ବି ହେଇଯାଏ ସମସ୍ତଙ୍କର। ମାନେ ସବ ଇନ୍ସପେକ୍ଟର, ନୂଆ ସବ ଇନ୍ସପେକ୍ଟର ଆସିଥିବେ, ସେମାନେ ଲୋକଙ୍କୁ, ସେମାନେ ଜାଣିନଥିବେ ଲୋକଙ୍କ ସହିତ କେମିତି ଡିଲ୍ କରାଯାଏ। ଏମାନଙ୍କୁ ସୁପରିୟର ଅଫିସର ନଥିବ ଯଦି, ସେମାନେ ଲୋକଙ୍କୁ ଡିଲ୍ କରି ସେଭଳି ଭାବରେ ବିଦ୍ରୋହ ସୃଷ୍ଟି ହୁଏ ଲୋକଙ୍କ ପୋଲିସ ବାଲାଙ୍କ ମଧ୍ୟରେ।
ଆପଣଙ୍କ ସାମ୍ନାରେ ଯଦି ମୁଁ କିଛି ତଥ୍ୟ ରଖିବି, ତଥ୍ୟ ଗୋଟେ ଏଇଆ ରହିବ ଯେ ଜଗମୋହନ ମୀନାଙ୍କ ଉପରେ ସରକାରୀ ସ୍ତରରେ ପ୍ରେସର ଥିଲା ନା କୌଣସି ମାଫିଆ ଦଳରେ ମାନେ ପ୍ରେସର ଥିଲା, ନା ସିଏ ସୁଚାରୁ ରୂପେ ଯେତେବେଳେ ଆଇନ ଶୃଙ୍ଖଳାଟା ବିଗିଡି ବିଗିଡି ଯାଉଛି ଦିନକୁ ଦିନ ଦେଖୁଛନ୍ତି, ଜନତା ଅସନ୍ତୋଷ ମନେ କରୁଛନ୍ତି, ତ ସେମିତି କିଛି ତାଙ୍କ ଉପରେ ଏ ତିନୋଟି ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି।
ଏ ନା, ହୁଁ, ହୁଁ, ହଁ ହଁ
ତ ତିନୋଟି ତଥ୍ୟକୁ ଆପଣ ଟିକେ ସବିଶେଷରେ ଆମକୁ ବୁଝେଇ ଦେବେ।
ନାଇଁ, ଶୁଣନ୍ତୁ, ମାଫିଆ ମାନଙ୍କ ପ୍ରେସର ତ ହେଇପାରିବନି। ଗୋଟେ ଆଇପିଏସ୍ ଅଫିସର, ସେମାନଙ୍କୁ ବିଭିନ୍ନ ପ୍ରକାର ତାକୁ ଗୋଟେ ତାଙ୍କ ଜୁରିଡିକ୍ସନରେ ପ୍ରତ୍ୟେକ ଥାନା ଆଉ ପ୍ରତ୍ୟେକ ବହୁତ ବଡ ଏରିଆ, ଭୁବନେଶ୍ୱର ଭଳି ବହୁତ ବଡ ଏରିଆ, କମିଶନର ଭଳି ବହୁତ ବଡ ଏରିଆ, ତାଙ୍କୁ ତ କୌଣସି ମାଫିଆ ଡରେଇ ପାରିବେନି ମୁଁ ଯାହା ଜାଣେ। ମାତ୍ର ପ୍ରଶାସନିକ ଭାବରେ ଯଦି ଶାସକ ଦଳ ହିସାବରେ କିଛିଟା ପ୍ରେସର ଥାଇପାରେ, ସେଟା ମୁଁ କହିପାରିବିନି ହେଲା।
ହେଲେ ବି ପ୍ରେସରଟା ଏମିତି ରହିବେ, ଜଣେ ୟଙ୍ଗ ଟାଇମରେ ଚାକିରି ଲମ୍ବା ସମୟ ତକ ସେ କରିଥାନ୍ତେ, ଛାଡ଼ିଦେବେ?
ହୁଏ। ହୁଏ ଆଜ୍ଞା, ହୁଏ, କାରଣ
ମାନେ ଏମିତି ବି ଶୁଣିବାକୁ ମିଳିଲା, ସେ କହିଲେ ମୁଁ କୌଣସି ପ୍ରାଇଭେଟରେ ପିଅନ ଚାକିରିଟେ କରିବି ବରଂ, କିନ୍ତୁ ମୁଁ ପ୍ରଶାସନ ବିଭାଗରେ
ନାଇଁ, ସିଏ ଜଣେ ୟୁପିଏସସି କ୍ରାକ୍ କରିକି ଆସିଥାଏ, ଯେହେତୁ ପ୍ରଶାସନିକ ସେବାରେ ଯୋଗ ଦେଇଥାଏ, ମାତ୍ର ସିଏ ସେତିକି ଷ୍ଟ୍ରଙ୍ଗ ନହେଲେ ସେ ପୋଷ୍ଟ ଇଏ କରିନଥାଏ। ମାତ୍ର ଜଣେକୁ ତାର କାର୍ଯ୍ୟଦକ୍ଷତାକୁ ନେଇକି କିଛି କୋଶ୍ଚିନ୍ ଯଦି ଇଏ ଥାଏ, ତାକୁ ସେତିକି ବାଧିଥିବ, ସେଥିପାଇଁ ସିଏ।
ନା ଜନ ଆକ୍ରୋଶର ଶିକାର ହେଲେ ସିଏ?
ନା, ଜନ ଆକ୍ରୋଶ କେମିତି ହେଲା? ଜନ ଆକ୍ରୋଶ କୋଉଠୁ ଗଲା? ସେ ତ ସବୁ ଗ୍ରିଭେନ୍ସ ଶୁଣୁଥିଲେ, ସବୁ ସମସ୍ତଙ୍କର ବହୁତ ଭଲ କାମ କରୁଥିଲେ। ତାଙ୍କର ତ ପ୍ରଶଂସା ଭଲ ଥିଲା, କୌଣସି କଣ୍ଟ୍ରୋଭର୍ସିରେ ବି ନଥିଲେ।
ତାହେଲେ ଏଇ ଯୋଉ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ହବା, ୟାଙ୍କ ଇସ୍ତଫା ଦବା, ଇଏ ଗୋଟେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସେଟା ତ ନା, ବିୟୁଟି ମହାନ୍ତିର ତଦନ୍ତ ଏବେ ଯାଏଁ ଚାଲିଛି ହେଲା। ସେମାନେ ଯୋଉମାନେ କଟକ ଡିସିପି ଯୋଉମାନଙ୍କୁ ଚାର୍ଜ ଦେଇଛନ୍ତି, ଯୋଉ ଆଡିସନାଲ ଏସପି କୁ, ଯୋଉ ଏସିପି କୁ ଚାର୍ଜ ଦେଇ, ସେଟା ତଦନ୍ତ ଚାଲିଛି। ଆଉ ସେ ତଦନ୍ତ କଣ ହେବ, ସେ ଜିନିଷ ପରେ ଜଣା ପଡିବ।
ନାଇଁ, ଏଇ ଦୁଇଟି ଯାକ ଜିନିଷ ଯଦି ଆମେ ଦେଖିବା, ଏଇ ଦୁଇଟି ଯାକ ଜିନିଷ କିଛି ନା କିଛି କୋଉଠି ରହୁଛି କି?
ନା, ମୁଁ ଯେହେତୁ ଜାଣିଲି, ମୁଁ ଦେଖୁଥିଲି ଯେତେବେଳେ ପିଏମ ରିପୋର୍ଟ ଅନୁସାରେ ତାଙ୍କର କିଛିଟା ଜିନିଷ ଗଡବଡ ଅଛି, ମାତ୍ର ତଦନ୍ତ ପରିସରରେ ଅଛି।
କିନ୍ତୁ ଲୋକମାନେ କହିଲେ ଯେ ସାର୍ ବୋଧେ ମୀନା ସାର୍ କୌଣସି ପ୍ରକାର ପ୍ରେସରକୁ ଆସିଗଲେ ଆଉ ଯୋଉଟା କି ହଡବଡିଆ ଭାବେ ଗୋଟେ ଇସ୍ତଫା ଦେବେ ବୋଲି ରାତି ରାତି ଗୋଟେ ନିଷ୍ପତ୍ତି ନେଇଗଲେ।
ତଦନ୍ତ ହେଇଯାଉ। ନା, ଏଇଟା ଆଜ୍ଞା ଏଇଟା ଆଜ୍ଞା ପ୍ରଶାସନିକ ପ୍ରେସର ହେଲା, ଯାହାକୁ ସେ କହିଲେ କି ମତେ ମୁଁ ପରିବାରଙ୍କ ସହିତ କଥା ହେଇକି ମୁଁ ନିଜେ ଇସ୍ତଫା ଦେଲି ଓ ମୁଁ ପୂର୍ବରୁ ଇସ୍ତଫା ଦେଇ ସାରିଥିଲି, ନୋଟିସ ପିରିୟଡରେ ଥିଲା ତାଙ୍କ ଇସ୍ତଫା।
ଯୋଉଟା ଶୁଣିବାକୁ ମିଳୁଛି, ଆମେ କହୁନୁ, ଯୋଉଟା ଶୁଣିବାକୁ
ମାତ୍ର ମତେ ଏଗୁଡାକ ଗୋଟେ ଲାଗେନି ଗୋଟେ ଜିନିଷ ଯେ ଗୋଟେ ଏତେ ବଡ ଆଇପିଏସ୍ ଅଫିସର ଆଉ ତାର କ୍ୟାରିୟରର ପିକ୍ ସମୟରେ ସେ ଚାକିରି ଛାଡି ଚାଲିଯିବେ।
ଟିକେ ସାର୍। ସାର୍, କଥା ଏଇଠି ଯେ ଜଣେ ପିକ୍ ଚାକିରିର ପିକ୍ ସମୟ, ବୟସ ମଧ୍ୟ ବହୁତ କମ।
ହଁ, ବୟସ ତାକୁ 37 ବର୍ଷ।
ସିଏ ପାହ୍ୟା ଉପରେ ହଁ, ପାହ୍ୟା ଉପରେ ପାହ୍ୟା ପାଇଥାନ୍ତେ, ପ୍ରମୋସନ ପାଇଥାନ୍ତେ ଆଉ ଲୋକଙ୍କ ସେବା କରିଥାନ୍ତେ। ତ ଆପଣ ଗୋଟିଏ କଥା ଯୋଉ କହୁଛନ୍ତି, କେବଳ ପ୍ରଶାସନିକ ସ୍ତରରେ ଗୋଟେ ଚାପ ରହିଲେ କଣ ମଣିଷ ଚାକିରି ଛାଡ଼ିଦବ?
ଦେଖନ୍ତୁ, ଦେଖନ୍ତୁ।
ମାନେ ଏଇ ସ୍ତରକୁ ପଳେଇବ ଯେ ମୁଁ ଗୋଟେ ବେସରକାରୀ ଚାକିରି କରିବି?
ଦେଖନ୍ତୁ, ଏବେ ଆଉ ଗୋଟେ ଇସ୍ତଫା ବି ଆସିଛି। ହାଇଦ୍ରାବାଦର ଜଣେ ଟ୍ରେନିଂ ସେଣ୍ଟରରୁ ଜଣେ ଇସ୍ତଫା କରିଛନ୍ତି ଓଡ଼ିଶା, ରାମଦାସ ନାମକ ଜଣେ ଆଇପିଏସ୍। ସେ ଓଡ଼ିଶା କ୍ୟାଡରକୁ ଏବେ ପୋଷ୍ଟିଂ ହେଇଥାନ୍ତେ। ସେ କାହିଁ ଗଲେ କୁହନ୍ତୁ, କୁହନ୍ତୁ।
ସେଇଟା ଆପଣ ଆଇନଜୀବୀ
ହଁ, ସେଟା କାହିଁ ଗଲେ? ଯେହେତୁ ଆମର ପ୍ରଶାସନିକ ପ୍ରେସର କିଛି ରହୁଛି ହେଲା, ସବୁ ଆଇପିଏସ୍ ସ୍ତରରେ ଜାଣନ୍ତି, ସେମାନେ ବି ଷ୍ଟ୍ରେସରେ ରହନ୍ତି। ସେଥିପାଇଁ ତାଙ୍କ ଭିତରେ ବି କଥାବାର୍ତ୍ତା ଚାଲେ ଯେ ଆମେ ଏଭଳି ଭାବରେ କାମ କରୁଛୁ କିମ୍ବା
ନା, ଟିକେ ସ୍ପଷ୍ଟ ଭାବରେ କହିବେ, ପ୍ରେସରଟା କଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ପ୍ରେସରଟା କଣ ଥାଇପାରେ ସେ ହିଁ କହିପାରିବେ, ଆମେ ସେ ଜିନିଷଟା କହିପାରିବାନି। ଯେହେତୁ କିଛିଟା ବେଆଇନ କାମ ହଉଥିବ, ଗୋଟେ ସଚୋଟ ଅଫିସର ସେଟାକୁ ସମ୍ଭାଳି ପାରୁନଥିବ।
ବାସ୍, ମୁଁ ସେଇଟା ଆପଣଙ୍କୁ ସ୍ପଷ୍ଟ କରିବାକୁ
କିଛି ସଚୋଟ ଅଫିସର ସମ୍ଭାଳି ପାରୁନଥିବ। ଏବେ ଯେହେତୁ ବିୟୁଟି ମହାନ୍ତିଙ୍କର କେସରେ ହେଲା, କିଛିଟା ଟେମ୍ପରିଂ ହେଇପାରେ, କିଛିଟା ଟେମ୍ପରିଂ ହଉଥିବ, ଗୋଟେ ଆଇପିଏସ୍ ଅଫିସର ସେଗୁଡା ଦେଖିକି ସମ୍ଭାଳି ପାରୁନଥିବ ହେଲା, ଯାହାବି ଗୋଟେ ତଦନ୍ତକୁ
ମାନେ ଆପଣ କହିବା କଥା ଯୋଉମାନେ ସଚୋଟ ସେମାନେ ଇଲିଗାଲ କରିବାକୁ
ଇଲିଗାଲ କରିବେ ନାହିଁ।
ଚାକିରି ଛାଡ଼ିଦେବେ ବରଂ।
ଚାକିରି ଛାଡ଼ିଦେବେ ପଛେ ଇଲିଗାଲ କରିବେ ନାହିଁ, ଇଲିଗାଲ କରିବେ ନାହିଁ।
ଏମିତି ବହୁତ ପୁଲିସର ଅଛନ୍ତି ଇଲିଗାଲ କରିକି ଉଚ୍ଚ ପାହ୍ୟା ପର୍ଯ୍ୟନ୍ତ
ହଁ, ନିହାତି ଇଲିଗାଲ କରିକି ବହୁତ ପୋଲିସ ଅଫିସର ଅଛନ୍ତି, ବହୁତ ଇଏ ଅଛନ୍ତି, ଇଲିଗାଲ କରିକି ଆଗକୁ ବଢିଛନ୍ତି, ସବୁ ଜିନିଷ ଆଖି ବନ୍ଦ କରିକି ତଦନ୍ତକୁ ଭୁଆଁ ବୁଲେଇକି ଚାଲିଛନ୍ତି ସେମାନେ।
ଉଚ୍ଚ ପାହ୍ୟା। ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ।
ଯେ ମାଛ ଖାଇବ ଇଲିଶି, ମାତ୍ର ସେ ଇଲିଶି ମାଛରେ ବି କିଛିଟା କଣ୍ଟା ଥାଏ, ସେଇଟା ବି ତଣ୍ଟିରେ ଲାଗିଯାଏ କେତେବେଳେ କେମିତି।
ବହୁତ ବଢିଆ ଭାବରେ ଆପଣ ବିସ୍ତାର ଭାବରେ ବୁଝେଇ ଦଉଛନ୍ତି, କିନ୍ତୁ ତଥାପି ଜନସାଧାରଣଙ୍କ ମନରେ ଗୋଟେ ରହୁଛି କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଯେ ଗୋଟେ ଡିସିପି ଯୋଉଟା କି ପୁରା ସହରର ଚାର୍ଜ ତାପରେ ଥାଏ।
ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାର୍ଜ, ଗୋଟେ କ୍ୟାପିଟାଲ ର ଚାର୍ଜ।
ଯେମିତି ଆମେ ଆଜ୍ଞା, ତ ଆମେ ଯଦି ପୂର୍ବକୁ ଟିକେ ଦେଖିବା, ଯେତିକି ଡିସିପି ଅଛନ୍ତି ସେମାନେ ଭଲ ପରଫର୍ମାନ୍ସ ଦେଇକି ଯାଇଛନ୍ତି ଏଠି, ଭଲ ତାଙ୍କର କ୍ୟାରିୟର ଡ୍ୟୁଟି କରିକି ଯାଇଛନ୍ତି ଏଠି, ଜନତାଙ୍କୁ ନ୍ୟାୟ ଦେଇଛନ୍ତି।
ହଁ ହଁ
ତ ଏତେ କମ ସମୟ ଭିତରେ ଯୋଉ ଇସ୍ତଫା ଦେଇଦେବା, ଏଇଟା ଆପଣଙ୍କ ହିସାବରେ କଣ ଠିକ କରିଛନ୍ତି ବୋଲି ଭାବୁଛନ୍ତି?
ନାଇଁ,
ସେ ପୁଣି ପରିବାର ସାଙ୍ଗରେ ଆଲୋଚନା କରିଛନ୍ତି ବୋଲି?
ନାଇଁ, ପରିବାର ସହିତ ଆଲୋଚନା କରୁଛନ୍ତି, ସେ ଖାଲି ବୁଝେଇଦେଲେ ଯେ ମୁଁ ପରିବାର ସହିତ ଆଲୋଚନା କଲି, କରିକି ଗଲି। ଜଣେ ୟୁପିଏସସି କ୍ରାକ୍ କରିକି ଜଣେ ପ୍ରଶାସନିକ ସେବାରେ ରହିବା ଆଉ ପ୍ରଶାସନିକ ସେବାକୁ ସେବାରେ ସେତିକି ଷ୍ଟ୍ରଙ୍ଗ ନହେଲେ ସେମାନେ କରିପାରିବେନି। ମାତ୍ର ଜଣେ ଇସ୍ତଫା ଦଉଛି ହେଲା, ଆଜିକାଲି କ୍ଷେତ୍ରରେ ଜଣଙ୍କର ୟୁପିଏସସି କ୍ରାକ୍ କରିବା ଜଣ ମାନେ ଆଜିକାଲିର ଜେନେରେସନ ମାନଙ୍କ ସ୍ୱପ୍ନ ଥାଇବ, ଆଉ ବହୁତ କଷ୍ଟ ପଡିକି ହିଁ ସେ ପୋଷ୍ଟକୁ ଆସିଥାନ୍ତି। ଆଉ ତାକୁ ତ କୌଣସି ବେଡ୍ ପୋଷ୍ଟିଂ ମିଳିନଥିଲା। ସେ ତ ଭୁବନେଶ୍ୱର କ୍ୟାପିଟାଲର ଡିସିପି ଭାବରେ ତାଙ୍କୁ ପୋଷ୍ଟିଂ ଦିଆଯାଇଥିଲା। ଆଉ ସେ ମଧ୍ୟ ଯୋଉ ଯୋଉ କେସିଙ୍ଗା ଥାନାରେ ଏସଡିପିଓ ଥିଲେ, ତାଙ୍କର ଯୋଉ ଯୋଉ ଜାଗାରେ ଥିଲେ, ସେ ମାଲକାନଗିରି ଗୋଟେ ସଂଘର୍ଷପୂର୍ଣ୍ଣ ଜାଗା, କେସିଙ୍ଗା ଗୋଟେ ସଂଘର୍ଷପୂର୍ଣ୍ଣ ଜାଗା, ଆଉ ଆସ୍କା ଭାରପ୍ରାପ୍ତ ଯେତେବେଳେ ପ୍ରୋବେସନ ତାଙ୍କ ଟ୍ରେନିଂ ପିରିୟଡରେ ଥିଲେ, ସେଇଟା ବି ଗୋଟେ ସଂଘର୍ଷପୂର୍ଣ୍ଣ ଜାଗା। ମାତ୍ର ଯେହେତୁ ଗଞ୍ଜାମ ଆଉ ଅନୁଗୁଳ ଆଉ କଟକ ଡିସିପି, ଏଗୁଡାକ କିଛି ନାହିଁ। ଏଇଟା ଏ ଜିନିଷରେ ପ୍ରେସର ଥାଏ, ମାତ୍ର ଏତେ ପ୍ରେସର ନଥାଏ ଭୁବନେଶ୍ୱରରେ। ଆଉ ସେ ମଧ୍ୟ ଏବେ କୌଣସି ପ୍ରେସର କାହିଁ ରହିଥାନ୍ତା? ଏବେ ତ ଡିଜିପି ପାଇବା, ତାଙ୍କର ପୋଷ୍ଟିଂ, ତାଙ୍କର ପ୍ରମୋସନ ହେଇଯାଇଥାନ୍ତା। ସେ ଡିଜିପି, ଡିଜି, ଡିଆଇଜି ରେ ଆଉ କଣ ପ୍ରେସର ରହିଥାଏ?
ପ୍ରେସର କମି ଯାଇଥାନ୍ତା।
No, ପୁରା ସେ ପର୍ଯ୍ୟନ୍ତ ବି ଯିବାକୁ ସେ ସାହସ କରିପାରିଲେନି।
କିନ୍ତୁ ସେ ସେଇ ପର୍ଯ୍ୟନ୍ତ ବି ଯିବା କରିପାରିଲେ ନାହିଁ।
ତାକୁ ଏମିତି କଣ ହେଲା ଯେ 3 ମାସ ବି ଜଗିଲେନି, ସେ ପୋଷ୍ଟ ସେ ରିଜାଇନ ଦେଇଦେଲେ। ଆଉ ଏଇଟା ମଧ୍ୟ ଗୋଟେ ଜିନିଷ, ଗୋଟେ ଡିଜିପି ଏଟାକୁ ସମାଲୋଚନା କରିକି ଗୋଟେ କହୁଛନ୍ତି ଯେ ଗୋଟେ ଯାର ଯିଏ ବି ଆସିପାରେ, ଯିଏ ବି ରେଜିଗ୍ନେସନ ଦେଇପାରେ, ସେ ବି ଗୋଟେ ଲାଇଟଲି ନେଇ କହୁଛନ୍ତି।
ମାନେ ଆପଣ କହିବା କଥା
ଏଟାର ବି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍,
ଜଣେ ଯଦି ଦକ୍ଷ ଅଫିସର, ମୁଁ ଆମକୁ ଗୋଟେ ଉଦାହରଣ ଦେବି ଆଜ୍ଞା। ସାଧାରଣ ଗୋଟେ ଯଦି ଗାଁ ସ୍କୁଲରେ ଗୋଟେ ସାର୍ ଜଣେ ରିଟାୟାର୍ଡ ନଉଛନ୍ତି, ପିଲାଙ୍କ ସଙ୍ଗେ ଗାଁ ସାରା କାନ୍ଦୁଛନ୍ତି, ଯଦି ଭଲ ପରଫର୍ମାନ୍ସ କରିଥିବେ ସେ। ତ ଏଠି ଜଣେ କ୍ୟାପିଟାଲର
ଆପଣ ଟିକେ ଦେଖନ୍ତୁ, ମାଲକାନଗିରିରେ ସେ ଯେତେବେଳେ ତାଙ୍କର ଟ୍ରାନ୍ସଫର ହେଇଯାଇଥିଲା, ସେ ପୁରା ମାଲକାନଗିରି ସେ ଏସପି ଅଫିସ, ଡିପିଓ ଅଫିସ ଅର ତାଙ୍କର ସବୁ ଯେତିକି ଗାଁ ଲୋକ ଉଠିକି ପଳେଇ ଆସିଥିଲେ, ହେଲା, ତାଙ୍କୁ ବିଦାୟ ଦେଇଥିଲେ, ହେଲା। ଆଉ
ମାନେ ମୁଁ ସେଇ ଉଦାହରଣ, ଯଦି ଗୋଟେ କ୍ୟାପିଟାଲର ଭାରପ୍ରାପ୍ତ ଥିଲେ ଆଉ 3 ମାସ ବି ଆପଣ କହିବା ତ ଜଗିଲେ ନାହିଁ, ତ ଏଠି କୌଣସି ଲୋକ ମନ ଜିଣି ପାରିଲେ ନା ଲୋକ ଠିକ ନ୍ୟାୟ ଦେଇପାରିଲେ, ଏବେ ଗୋଟେ ଚରମ ସୀମାରେ ପହଞ୍ଚିଗଲେ ସେ।
ନାଇଁ, ଲୋକ ତ ମନ, ମୁଁ ଯେତେ ଦୂର ତାଙ୍କ ସହିତ ଦେଖା କରିଛି, ସେ ଲୋକଙ୍କର ଏସପି ଥିଲେ ଯାହା ବି ଯିଏ ବି। ଆଉ ସେ ଲୋକଙ୍କର ସବୁ ସୁବିଧା ଅସୁବିଧା ସେ ନିଜ ନମ୍ବର ସମସ୍ତଙ୍କୁ ଦେଇ ଦିଅନ୍ତି ଯେ ମୁଁ କିଛି କୌଣସି ଥାନାରେ ଯଦି କିଏ କୌଣସି କଥା ନ ଶୁଣେ, ମତେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ହେଲା। ଏଭଳି ଭାବରେ ଲୋକଙ୍କର ଏସପି ଲୋକଙ୍କର କାମ କରିକି ଯଦି ସେ ନିଜେ ଦେଇପାରୁଛନ୍ତି, ମାତ୍ର ଏଇଟାକୁ ମୁଁ ମାନେ ଯେ ଏଇଟାକୁ କିଛି ତାଙ୍କର ଗଭର୍ଣ୍ଣମେଣ୍ଟର କିଛି ପ୍ରେସର ରହୁଛି, ପ୍ରେସର ରହିବା ଦ୍ୱାରା ହିଁ ଏଇଟା ହେଇଛି।
ତାହେଲେ ଆମେ କହିବା ଜଗମୋହନ ମୀନା ହାରିଗଲେ?
ନାଇଁ, ହାରି ନାହାନ୍ତି। ମାତ୍ର ଶୁଣନ୍ତୁ, ସେ ତ ତାଙ୍କର ଅଥରିଟି ନାହାନ୍ତି ନା। ତାଙ୍କର ଅଥରିଟି ଯୋଉମାନେ ଥାଆନ୍ତି, ହେଲା, ଆଉ ସେମାନଙ୍କ ଆଗରେ ହାରି ଯାଇଛନ୍ତି ବୋଧେ।
ନା ଲୋକଙ୍କୁ ସେବା ଦେବାରେ ହାରିଗଲେ?
ନା, ଲୋକଙ୍କୁ ସେବା ଦେବାରେ ତ ହାରି ନାହାନ୍ତି।
ନାଇଁ, ମୋ କହିବା କଥା ହଉଛି ନାଇଁ, ଯୋଉଠି ଲୋକଙ୍କୁ ସେ ଫୋନ ନମ୍ବର ତାଙ୍କର ଦେଇପାରୁଥିଲେ, କୋଉଠି କଣ ଅସୁବିଧା ଡାଇରେକ୍ଟ ମତେ ଯୋଗାଯୋଗ କରିପାରୁଥିବେ, ତ ସେଇ ଲୋକଙ୍କୁ ନ୍ୟାୟ ଦେବ ଲୋକଟି ନିଜେ ହିଁ ପଛଘୁଞ୍ଚା ଦେଇକି ହାରିଗଲେ।
ଲୋକଙ୍କର ତ ଗୋଟେ ବି କମ୍ପ୍ଲେନ ନାହିଁ।
ଏହାର ଅର୍ଥ ସେୟା ବୁଝିବେ ନା କଣ?
ନା ରେ, ମାନେ ଯେହେତୁ ତାଙ୍କର ଅଥରିଟି, ତାଙ୍କ ସହ କଣ ଡିଲ୍ ହେଇଥିବ, ତାଙ୍କ ସହ କଣ କଥାବାର୍ତ୍ତା ହେଇଥିବେ, ହେଲା। ସେ ଯଦି ଯେହେତୁ ଜଣେ ଏବେ ଆପଣଙ୍କ ଅଣ୍ଡରରେ ଜଣେ ଚାକିରି କରୁଥିବେ, ସେ କହିବେ ଜଷ୍ଟ ମୁଁ ଆଜି ଚାକିରି ଛାଡ଼ିଦେବି ଆଉ ଗୋଟେ ଚାକିରି ଜଏନ୍ କରିବି, ହେଲା, ଆପଣ ପଚାରିବେ ନା କଣ ହେଇଛି, କଣ ନାହିଁ, କଣ ଜିନିଷ ନାହିଁ। ସେ କମ୍ଫର୍ଟେବଲ ଫିଲ୍ କରିନଥିବେ ସେହେତୁ ସେଥିପାଇଁ।
ତ ଜଗମୋହନ ମୀନା ରାତିରେ କେବେ ନିଜକୁ ଆତ୍ମସନ୍ତୋଷ ଦେଇପାରୁছে, ମୁଁ ଯୋଉ କହିଥିବା କଥା ଲୋକଙ୍କୁ ରଖିପାରିଲି, ନିଜେ ହଟିଗଲି ବୋଲି? କେବେ ଆସୁଥିବ ତାଙ୍କ ଗ୍ଲାନି ଆସୁଥିବ ମନରେ କେବେ?
ନା, ନିଜେ ନା, ନିଜେ ହଟିଯିବା କାରଣ ନାହିଁ। ସେ ଜଣେ ଆଇଆଇଟି ଟପର ଥିଲେ, ହେଲା। ଆଉ ସେଭଳି ଲୋକ, ବ୍ରିଲିଏଣ୍ଟ ଲୋକ ଯଦି ଗୋଟେ ପ୍ରଶାସନିକ ସେବାକୁ ଆସୁଥାନ୍ତି, ଆଉ ସେମାନେ ସେତିକି ସୁଦୃଢ ଭାବରେ ତାଙ୍କ କାର୍ଯ୍ୟକୁ ଇଏ କରିଥାନ୍ତି। ମାତ୍ର ସେ ଏସବୁ ଜିନିଷରେ ମୁଁ ଭାବିବି କି କିଛି ଗଭର୍ଣ୍ଣମେଣ୍ଟର ପ୍ରେସର ଯୋଗୁଁ ହିଁ ସେ କରିଛନ୍ତି।
ତ ଯୋଉ ଦର୍ଶକ ବନ୍ଧୁ ଦେଖୁଥିଲେ, ଆମ ସହିତ ବରିଷ୍ଠ ଆଇନଜୀବୀ ଥିଲେ ଓଡ଼ିଶା ହାଇକୋର୍ଟର ଆମର ସୌରଭ ମୁଦୁଲି ସାର୍। ସେ ବାର ବାର ଗୋଟିଏ କଥା କହୁଛନ୍ତି ଯେ ପ୍ରଶାସନିକ ହିସାବରେ ସେଭଳି ଦକ୍ଷ ଅଫିସର ସେତିକି ପ୍ରେସରାଇଜ ନହେଲେ ସେ ତାଙ୍କ ଚାକିରିରୁ ଇସ୍ତଫା ଦେବେ ନାହିଁ, କିମ୍ବା ଲୋକଙ୍କୁ ଦେଇଥିବା କଥା ରଖିବାକୁ ଯାଇ ମଧ୍ୟ ସେ ପଛଘୁଞ୍ଚା ଦେଲେ। ଏଥିପାଇଁ ତାଙ୍କ ମନରେ କିମ୍ବା ତାଙ୍କ ଉପରେ ବହୁତ ପ୍ରେସର ଥିଲା, ଯୋଉଟାକି ସେ ଏଇ ୟଙ୍ଗ ଅବସ୍ଥାରେ ମଧ୍ୟ ସେଇ ପ୍ରେସରଟାକୁ ସେ ବରଦାସ୍ତ କରିପାରିଲେ ନାହିଁ ବୋଲି ଭାବିଲେ ଅନ୍ୟାୟ କରିବି ନାହିଁ କି ଅନ୍ୟାୟ ଶୁଣିବି ନାହିଁ, ବରଂ ପଛଘୁଞ୍ଚା ଦେଇଯିବି। ଏମିତି ବି ଶୁଣିବାକୁ ମିଳିଲା ଯେ ପ୍ରାଇଭେଟରେ ଗୋଟେ ଯାଇକିରି କୋଉଠି ଜବଟେ କରିବି, ବରଂ ପ୍ରଶାସନିକ ଅଧିକାରୀ ଭାବେ ରହିବି ନାହିଁ।
ମୁଁ ମଧ୍ୟ କହିବି, ମୁଁ କ୍ୟାମେରା ମାଧ୍ୟମରେ ବି କହିବି ଯେ ସେ ଏଗୁଡା ଜିନିଷ ଭୁଲି ଯାଆନ୍ତୁ, ଆଉ ଥରେ ଜଏନ୍ କରନ୍ତୁ।
ଯେମିତିକି ଯଦି ଜଗମୋହନ ମୀନା ସାର୍ ଶୁଣୁଥିବେ, ସାର୍ଙ୍କ ତାଙ୍କ ସହିତ ପର୍ସନାଲ ଜାଣିଛନ୍ତି, ଆପଣ ସେ ଭେଟ ହେଇଛନ୍ତି, ଆପଣଙ୍କ ବହୁତ ରେକର୍ଡ ବି କହିଲେ। ମାଲକାନଗିରି ଥିଲାବେଳେ ଲୋକମାନେ କୁଆଡ଼େ କାନ୍ଦିଲେ ଆପଣ ଯେତେବେଳେ ଆସିଲେ, ପୁରା ପୋଲିସ ଷ୍ଟେସନ ଘେରାଉ ହେଇଯାଇଥିଲା ଭିଡ଼ରେ ଆପଣ ଯେତେବେଳେ ଟ୍ରାନ୍ସଫର ହେଲେ। ତ ଆମେ ବି ଆମ ଚ୍ୟାନେଲ ମାଧ୍ୟମରେ ଇଏ କରିବୁ, ଆପଣ ମନ ପରିବର୍ତ୍ତନ କରନ୍ତୁ, ଲୋକଙ୍କୁ ଯୋଉ ସେବା ଦେବା ଉଦ୍ଦେଶ୍ୟରେ ଆପଣ ଜଏନ୍ କରିଥିଲେ, ଲୋକମାନଙ୍କୁ ସେବା ଦିଅନ୍ତୁ। ଏହା ହିଁ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅନୁରୋଧ ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଏକ ଓଡ଼ିଶା ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଦି ଜଣ ବସିକି ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।